ଆଦିବାସୀଙ୍କ ଜମି ହସ୍ତାନ୍ତର ପ୍ରସଙ୍ଗ ଉପଦେଷ୍ଟା କମିଟିକୁ ପଠାଗଲା। କ୍ୟାବିନେଟ୍ର ପୂର୍ବ ନିଷ୍ପତ୍ତି ପୁନର୍ବିଚାର ପାଇଁ ଆଦିବାସୀ ଉପଦେଷ୍ଟା କମିଟିକୁ ପଠାଯାଇଛି। ଏନେଇ ବିଧାନସଭାରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀ ସୂଚନା ଦେଇଛନ୍ତି। ସେହିପରି ଆଜିର କ୍ୟାବିନେଟ୍ ନିଷ୍ପତ୍ତି ସମ୍ପର୍କରେ ବିଧାନସଭାରେ ବିବୃତ୍ତି ରଖିଛନ୍ତି। ଆଜି କ୍ୟାବିନେଟ୍ରେ ତିନିଟି ପ୍ରସ୍ତାବ ଉପରେ ମୋହର ଲାଗିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଆଜି କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା, କେଉଁ ସବୁ ପ୍ରସ୍ତାବ ଉପରେ ମୋହର ଲାଗିଛି?
ଏଲିନା, ଦେଖନ୍ତୁ, କିଛି ସମୟ ପୂର୍ବରୁ ବିଧାନସଭାରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀ ଆଜି ଯୋଉ କ୍ୟାବିନେଟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିଲା, ସେ ସମ୍ପର୍କରେ ଗୃହକୁ ସୂଚନା ଦେଇଛନ୍ତି। ତା ଭିତରୁ ତିନୋଟି ପ୍ରସ୍ତାବ ପାରିତ ହେଇଛି। କିନ୍ତୁ ଯୋଉ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବଟି ଆପଣ ଯଦି ଦେଖିବେ, ଯୋଉଟା ନଭେମ୍ବର 14 କ୍ୟାବିନେଟରେ ନିଷ୍ପତ୍ତି ହେଇଥିଲା ଯେ ଆଦିବାସୀଙ୍କ ଜମିକୁ ଅଣ ଆଦିବାସୀଙ୍କୁ ବିକ୍ରି କରାଯାଇପାରିବ, ମର୍ଗେଜ ରଖାଯାଇପାରିବ, ଯୋଉଟା କି ପୂର୍ବରୁ ନଥିଲା, ସେ ନିଷ୍ପତ୍ତିକୁ ତା ପରଦିନ ରାଜ୍ୟ ସରକାର ସ୍ଥଗିତ ରଖିଥିଲେ। ଆଜି ଯୋଉ କ୍ୟାବିନେଟ ନିଷ୍ପତ୍ତି ହେଲା ଯେ ଯୋଉ ଟ୍ରାଇବାଲ ଆଦିବାସୀ ଉପଦେଷ୍ଟା ପରିଷଦ ଯୋଉ ରହିଛି, ଯୋଉଠୁ ଏ ପ୍ରସ୍ତାବ ଆସିଥିଲା, ଏ କ୍ୟାବିନେଟକୁ ଯୋଉ ପ୍ରସ୍ତାବ ଆସିଥିଲା, ବର୍ତ୍ତମାନ ଆଜି କ୍ୟାବିନେଟରେ ସେଇ ନିଷ୍ପତ୍ତି କରାଗଲା ଯେ ଆଦିବାସୀ ଉପଦେଷ୍ଟା ପରିଷଦକୁ ଏଇ ଯୋଉ ନିଷ୍ପତ୍ତି ନିଆଯାଇଥିଲା ଆଉ ତାକୁ ସ୍ଥଗିତ ରଖାହେଇଛି, ତାକୁ ଆଉ ଥରେ ପୁନର୍ବିଚାର କରିବା ପାଇଁ, ଅଧିକ ତର୍ଜମା କରିବା ପାଇଁ, ଅର୍ଥାତ୍ ଯୋଉ ନିଷ୍ପତ୍ତି ପୂର୍ବରୁ ହେଇଥିଲା, ଯେହେତୁ ରାଜ୍ୟ ସରକାର ତାକୁ ସ୍ଥଗିତ ରଖିଛନ୍ତି, ତାପରେ ଅଧିକ ତର୍ଜମା ପୁନର୍ବିଚାର କରିବା ପାଇଁ ଆଜିର କ୍ୟାବିନେଟ ଯୋଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିଲା, ଟ୍ରାଇବାଲ ଆଡଭାଇଜରୀ କାଉନସିଲକୁ ତାକୁ ପଠାଯାଇଛି। ଅର୍ଥାତ୍ ତାପରେ ଅଧିକ ଆହୁରି ତର୍ଜମା କରାଯିବ, ତା ସହିତ ତାକୁ ପୁନର୍ବିଚାର କରାଯିବ। କାରଣ ଅନେକ କଥା କୁହାଯାଉଥିଲା ଯେ ଇଏ ରାଜ୍ୟର ଯୋଉ ଆଦିବାସୀ ମାନଙ୍କର ଯୋଉ ସ୍ୱାର୍ଥ ରହିଛି, ତା କୋଉଠି ନା କୋଉଠି ଉଲ୍ଲଂଘନ ହବ, ସ୍ୱାର୍ଥ ସେମାନଙ୍କର ଯଦି ଉପେକ୍ଷା ହବ, ଏମିତି ଅନେକ କିଛି ଅଭିଯୋଗ ଆସୁଥିଲା। ଆଉ ଗତ 2 ଦିନ ଯଦି ଆପଣ ଦେଖିବେ, ବିଧାନସଭାରେ ଏଇ ଆଦିବାସୀଙ୍କ ଜମି ପ୍ରସଙ୍ଗ ବିରୋଧୀ ମାନେ ଉଠେଇକି ଗୃହକୁ ଅଚଳ କରୁଥିଲେ। ତେଣୁ ତା ପୂର୍ବରୁ ଆଜି ବିଧାନସଭା ବସିବା ପୂର୍ବରୁ ଏ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ ବୈଠକ ବସିଥିଲା, ଯୋଉଥିରେ ନିଷ୍ପତ୍ତି ହେଇଛି, ଯୋଉ ସ୍ଥଗିତ ରହିଛି ଯୋଉ ନିଷ୍ପତ୍ତି ଆଦିବାସୀଙ୍କ ଜମି ସମ୍ପର୍କରେ, ତାକୁ ଅଧିକ ତର୍ଜମା ବା ପୁନର୍ବିଚାର କରିବା ପାଇଁ ଆଦିବାସୀ ଉପଦେଷ୍ଟା ପରିଷଦକୁ ପଠାଯିବ। ତାପରେ ଯଦି ଆପଣ ଦେଖିବେ, ଗୃହ ଭିତରେ ଏ ପ୍ରସଙ୍ଗରେ, ଯେହେତୁ ଆଦିବାସୀଙ୍କ ଜମି ପ୍ରସଙ୍ଗରେ ବିରୋଧୀଙ୍କ ତରଫରୁ ଆଜି ଏକ ଅଣାଯାଇଛି, ମୁଲତବୀ ନୋଟିସ ଅଣାଯାଇଛି। ଏ ପ୍ରସଙ୍ଗରେ ଯଦି ମନ୍ତ୍ରୀ ତାଙ୍କର ଗୃହରେ ବିବୃତ୍ତି ରଖିଛନ୍ତି, ମନ୍ତ୍ରୀ ସିଧାସଳଖ କହିଛନ୍ତି ଯୋଉ ଦ୍ୱନ୍ଦ୍ୱ ଗୋଟେ ସୃଷ୍ଟି ହେଇଥିଲା ଆଦିବାସୀଙ୍କ ମଧ୍ୟରେ ଯେ ସେମାନଙ୍କର ଜମିକୁ ନେଇକି ଯୋଉ ଅଣ ଆଦିବାସୀ ମାନଙ୍କୁ ସେମାନେ ବିକ୍ରି କରିପାରେ, ଆକୁ ନେଇକି ଯୋଉ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା, ଆଜିର କ୍ୟାବିନେଟ ନିଷ୍ପତ୍ତିରେ ସେ ଦୂର ହେଇଛି। କିନ୍ତୁ ଯଦି ଆପଣ ଦେଖିବେ, ବିରୋଧୀ ଦଳ ତରଫରୁ କୁହାଯାଉଛି, ସରକାର ଯଦି ଆପଣ ଦେଖିବେ ଆଦିବାସୀଙ୍କର ଯୋଉ ଅସନ୍ତୋଷ ସୃଷ୍ଟି ହେଇଛି, ତାକୁ ଦେଖିକି ବୋଧ ହୁଏ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ୍ ଏଇ ଯୋଉ ନିଷ୍ପତ୍ତି, ପୂର୍ବ ନିଷ୍ପତ୍ତି, ନଭେମ୍ବର 14 କ୍ୟାବିନେଟରେ ଯୋଉ ନିଷ୍ପତ୍ତି ନିଆଯାଇଥିଲା, ଯାହାକୁ ସ୍ଥଗିତ ରଖାଯାଇଥିଲା, ତାକୁ ଆଉ ଥରେ ପୁନର୍ବିଚାର କରିବା ପାଇଁ ରାଜ୍ୟ ସରକାର ପଠେଇଛନ୍ତି। ଏକଥା ମଧ୍ୟ ବିରୋଧୀ କହୁଛନ୍ତି।
ପ୍ରୀତିକାନ୍ତ, ଆପଣଙ୍କର ସୂଚନା ପାଇଁ। ଆଜି କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ଏଥିରେ ତିନିଟି ପ୍ରସ୍ତାବ ଉପରେ ମୋହର ଲାଗିଛି ଏବଂ ଆଦିବାସୀଙ୍କ ଜମି ହସ୍ତାନ୍ତର ପ୍ରସଙ୍ଗ ତାହା ପୁଣି ଥରେ ଆଦିବାସୀ ଉପଦେଷ୍ଟା କମିଟିକୁ ପୁନର୍ବିଚାର ପାଇଁ ପଠାଯିବ ବୋଲି ନିଷ୍ପତ୍ତି ହୋଇଛି।